ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଜାଣିବା ଆମେ ଯେଉଁ ପ୍ଲାଣ୍ଟ ହେଉ କିମ୍ବା ସବଷ୍ଟେସନ୍ ହେଉ କି ଗ୍ରିଡ଼ ହେଉ, ଠିକ୍ ଅଛି, ଯେତେବେଳେ କେବୁଲ ଲେଇଂ କରିବା, କେଉଁ ହିସାବରେ କେବୁଲ ଲେଇଂ କରିବା କିମ୍ବା ଆମେ ନିଜେ ଯଦି ଗୋଟେ ଟେକ୍ନିସିଆନ୍ ବା ଇଞ୍ଜିନିୟର, ଆମେ କେମିତି ଜାଣିବା କି କେଉଁ କେବୁଲ କେଉଁଠିକି ଯାଇଛି। ଠିକ୍ ଅଛି। ଗୋଟେ ଟ୍ରେରେ ଯେମିତି ସପୋଜ ଧର ଏଇ ତ ହେଇ, ଠିକ୍ ଅଛି, ଏଇ ଟ୍ରେରେ ହେଇ କେବୁଲ ଯାଇଛି। ଓକେ, ଠିକ୍ ଅଛି। ତ ଆ ଭିତରେ ଆମେ କେମିତି ଜାଣିବା ଏଠି ତ 200 କେବୁଲ ଅଛି, 300 କେବୁଲ ଅଛି, ତ ଏଇ କେବୁଲଟା କେଉଁଠିକି ଯାଇଛି, ଠିକ୍ ଅଛି, ଆମେ ସେଇଟା କେମିତି ଜାଣିବା ଆଉ କେମିତି ଆମେ କେବୁଲ ବିଛାନ୍ତି? ଓକେ, ଠିକ୍ ଅଛି, ତାରି ଉପରେ ଆମେ ଆଜି ଜାଣିବା। ଓକେ, ତ ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଠିକ୍ ଅଛି। ଦେଖ, ଇଞ୍ଜିନିୟର ମାନେ କ'ଣ କରନ୍ତି? ସ୍ୱତନ୍ତ୍ର ଗୋଟେ ସିଡ୍ୟୁଲ୍ ବନାଯାଏ, ଠିକ୍ ଅଛି, କେଉଁ ଜାଗାରୁ କେଉଁଠିକି କେବୁଲ୍ ଯିବ, କେବୁଲ୍ ସାଇଜ୍ କେତେ, କେବୁଲ୍ର ନାଁ କ'ଣ ରହିବ, ଏଇସବୁ ହିସାବରେ କେବୁଲ୍ ସିଡ୍ୟୁଲ୍ ବନାଯାଏ। ଠିକ୍ ଅଛି। ତମେମାନେ ଯେତେବେଳେ ଧୀରେ ଧୀରେ କାମ ଶିଖିଯିବ, ତମେ ବି ନିଜେ କେବୁଲ୍ ସିଡ୍ୟୁଲ୍ ବନେଇ ପାରିବ। ଏଥିରେ କିଛି ମାନେ କେଉଁ ରକେଟ୍ ସାଇନ୍ସ ନୁହେଁ। ଠିକ୍ ଅଛି। ସେଇ ସିଡ୍ୟୁଲ୍କୁ ଇଲେକ୍ଟ୍ରିସିଆନ୍ ବା ଟେକ୍ନିସିଆନ୍ ମାନଙ୍କୁ ଦେଇ ଦିଆଯାଏ କି ତମେ ଏଇ ସିଡ୍ୟୁଲ୍ଟା ଧର, ଆ ଦେହରେ ପୁରା ଡିଟେଲ୍ସ ଅଛି, ଲୋକେସନ୍ ଦିଆହେଇଛି, ସବୁ ଦିଆହେଇଛି, ତମେ ଯାଇକରି କେବୁଲ୍ ପକାଇବ। ଠିକ୍ ଅଛି। ତ ଦେଖିବା ଚାଲ, ତମ ପାଖ ସାମ୍ନାରେ ଗୋଟେ କେବୁଲ୍ ସିଡ୍ୟୁଲ୍ ଅଛି। ଠିକ୍ ଅଛି। ଏଇଟାକୁ କୁହନ୍ତି କେବୁଲ୍ ସିଡ୍ୟୁଲ୍। ତ କେବୁଲ୍ ସିଡ୍ୟୁଲ୍ କ'ଣ, ତା ଦେହରେ କ'ଣ ଲେଖା ଥାଏ? ଠିକ୍ ଅଛି। ତ ପ୍ରଥମ ହେଡ଼ିଂ ଏଠି କ'ଣ ଲେଖା ହେଇଛି ନା breakup measurement sheet cable laying। ଠିକ୍ ଅଛି। ତ ଏଇ ଯେଉଁ ସିଟ୍ଟା ହେଉଛି କେବୁଲ୍ ଲେଇଂର ମେଜରମେଣ୍ଟ ସିଟ୍। ତାମାନେ ତୁମେ କେଉଁଠିକି ପକେଇବ କେବୁଲ୍, କେଉଁ ଜାଗାରୁ ବାହାରିବ, କେଉଁ ଜାଗା ପର୍ଯ୍ୟନ୍ତ ଯାଇକି ପହଞ୍ଚିବ, ତାର କେତେ ମିଟର ହେବ, ତାର ନମ୍ବରିଂ କ'ଣ ରହିବ, ପୁରା ଡିଟେଲ୍ସ ଆ ଭିତରେ ଅଛି। ତ ପ୍ରଥମେ କ'ଣ ରହିଲା ନା ସିରିଏଲ୍ ନମ୍ବର। ଦେଖିବାକୁ ପାଇବ ତୁମେ ଦୁଇଟା ସିରିଏଲ୍ ନମ୍ବର। ଦୁଇଟା ସିରିଏଲ୍ ନମ୍ବର କାହିଁକି ନା ସପୋଜ ଧର ଗୋଟେ ଜାଗାରେ 500 କେବୁଲ୍ ପଡ଼ିବ, ତ ଗୋଟେ ଲୋକକୁ ଦେଇ ହେବନି 500 କେବୁଲ୍। 500 କେବୁଲ୍ର ଗୋଟେ ସିରିଏଲ୍ ନମ୍ବର ରହିବ। ତାପରେ କେଉଁ ସିରିଏଲ୍ ନମ୍ବର ରହିବ ନା ତୁମକୁ ଯେତେଟା କେବୁଲ୍ ଦିଆହେଇଥିବ ପକାଇବାକୁ, 10ଟା ଦିଆହେଇଛି କି 20ଟା ଦିଆହେଇଛି କି 30ଟା ଦିଆହେଇଛି, ତ ସେଇ ଅନୁସାରେ ତୁମକୁ ରହିବ। ସପୋଜ ଫାଷ୍ଟ ସିରିଏଲ୍ ନମ୍ବରଟା 1 2 3 4 ହେଉଛି ତୁମକୁ ଯେଉଁଟା ଦିଆହେଇଥିବ 10ଟା କେବୁଲ୍। ତାପର ସିରିଏଲ୍ ନମ୍ବରଟା ତାଙ୍କ ପାଖରେ ଯେଉଁ କେବୁଲ୍ ଡିଟେଲ୍ସଟା ଥିବ କି ଇଞ୍ଜିନିୟର ପାଖରେ କି ଇଞ୍ଜିନିୟରକୁ 500 କେବୁଲ୍ ଦିଆହେଇଛି, ତ ସେ ସିରିଏଲ୍ ନମ୍ବରଟା। ଓକେ, ଠିକ୍ ଅଛି। ତାପରେ ହେଉଛି ଏରିଆ, କେଉଁ ଏରିଆରେ ତୁମକୁ କେବୁଲ୍ ପକାଇବାକୁ ପଡ଼ିବ, ସେ ପ୍ଲାଣ୍ଟ ହେଉ କି ସବଷ୍ଟେସନ୍ ହେଉ। ସବଷ୍ଟେସନ୍ରେ ବି ଏରିଆ ଅଛି। ସପୋଜ ଧର MCC ଏରିଆରେ ତୁମେ ପକାଇବ କେବୁଲ୍ କି MCCରୁ ବାହାରିକି ତୁମର HBMCCରେ ପକାଇବ କି ଟ୍ରାନ୍ସଫର୍ମର ପାଇଁ କେବୁଲ୍ ପକାଇବ କି ସିଟି ପାଇଁ କେବୁଲ୍ ପକାଇବ, ତ ସବୁ ଏରିଆ ଗୁଡ଼ାକ ଅଲଗା ଅଲଗା। Transformer area, city area, HBMCC area କି MCC area. ତ ଏଇ ଯେଉଁ ଏରିଆ ସବୁ ରହିଲା, ଏଇ ଏରିଆ ନାଁ ବି ଏଠି ଦିଆ ହେଇଥିବ, ମେନସନ୍ ହେଇଥିବ। ଓକେ, ଠିକ୍ ଅଛି। ତ ତାପରେ ରହିଲା କ'ଣ? Cable tag number. କେବୁଲର ଗୋଟେ ଟ୍ୟାଗ୍ ନମ୍ବର ଥାଏ, ଠିକ୍ ଅଛି, ସେ ନମ୍ବର ବି ରହିଲା। ତାପରେ cable to be laid from। From ମାନେ ଜାଣିପାରୁଛ, ଯେଉଁଠୁ କେବୁଲ ବାହାରିବ। ଧର ତୁମକୁ ଗୋଟେ MCC panel 200 metre ଦୂରରେ ଗୋଟେ ମଟର ବସିଛି, ଠିକ୍ ଅଛି। ତାପରେ କ'ଣ ରହିଲା ନା ଏଠି MCC panel ଅଛି। ତ MCC ପ୍ୟାନେଲରୁ ଯେତେବେଳେ କେବୁଲ ବାହାରିବ, ସେଇଟାକୁ କୁହାଯାଏ ଫ୍ରମ୍। ଯେଉଁଠି ପହଞ୍ଚିବ, ମଟର ପର୍ଯ୍ୟନ୍ତ ତୁମେ ପକାଇବ ମଟରକୁ, ତାମାନେ ସେଟା ହେଉଛି ଟୁ। ଠିକ୍ ଅଛି। ଏଠି ସେଭଳିଆ ଦେଇଛି cable to be laid to ହେଲା, ତାମାନେ ଯେଉଁଠି ପହଞ୍ଚିବ ଟୁ, କେଉଁଠୁ ବାହାରିବ, କେଉଁଠି ପହଞ୍ଚିବ, ତାର ଆଡ୍ରେସଟା ରହିଲା। ଠିକ୍ ଅଛି। ତାପରେ ରହିଲା କେବୁଲ କଣ୍ଡକ୍ଟର, ମାନେ କଣ୍ଡକ୍ଟରଟା କେଉଁ ଗ୍ରେଡ଼ର, ଠିକ୍ ଅଛି, ତାର ସେଇ ଡିଟେଲ୍ସଟା ଏଇଟା ଏଠି ଯେମିତି ଦେଇଛି 11 kV ଗ୍ରେଡ଼ର ରହିଲା, 1.1 କେଭିର। ଠିକ୍ ଅଛି। ତାପରେ ରହିଲା କ'ଣ? ସାଇଜ୍ mm। ଠିକ୍ ଅଛି। କେବୁଲଟା କେଉଁ ସାଇଜ୍ର, ମାନେ 2 ପେୟାରର କି 4 କୋର୍ର, ଠିକ୍ ଅଛି, କି ମାନେ କ'ଣ କହନ୍ତି, ମାନେ 2.5ର କି 14 କୋର୍ କେବୁଲ, କି ଯେତେ ତୁମର କେବୁଲ ସାଇଜ୍ ଥିବ, ଯେଉଁ ସାଇଜ୍ର, ସେଇ ସାଇଜ୍ର ଏଠି କେବୁଲ ସାଇଜ୍ mm ସ୍କୋୟାର ଲେଖା ହେଇଛି। ଓକେ, ଠିକ୍ ଅଛି। ତାପରଟା ହେଉଛି ନମ୍ବର ଅଫ୍ ରନ୍ସ, ମାନେ ସେଇ ସାଇଜ୍ର କେବୁଲ ତୁମକୁ କେତେ ରନ୍ ଦିଆହେଇଛି ସେଇଠୁ ସେଇଠିକି ପକାଇବାକୁ। ଗୋଟେ ରନ୍ ଧର ମଟରକୁ ଦେଇଥିବ, ମଟରକୁ ଯଦି 2ଟା ପାୱାର କେବୁଲ ଦେଇଥିବ ପକାଇବାକୁ, ସେଠି ଏଠି ଲେଖା ହେବ 2 ରନ୍। ଯଦି 4ଟା ପାୱାର କେବୁଲ ଦିଆହେଇଥିବ, ତାହେଲେ ଏଠି ଲେଖା ହେବ 4 ରନ୍, କି ଗୋଟିଏ ଯଦି ପକା ହେଇଥିବ, ତାହେଲେ ଗୋଟିଏ ରନ୍ ଲେଖା ହେଲା। ତାପରେ total laid length in metre, କେତେ ମିଟର ପକାଇବାକୁ ଅଛି।
50 ମିଟର, ଧର 200 ମିଟର ପକାଇବାକୁ, ତାମାନେ ସେଠି ଲେଖା ହେଇଥିବ 200 ମିଟର। ତୁମେ ଯିବ କେବୁଲ ଡ୍ରମ୍ରୁ କେବୁଲ 200 ମିଟର କାଟିଲ, ନେଇକି ଯିବ ଏମ୍ସିସିରୁ ସିଆଡ଼କୁ ପକାଇବ। ଓକେ, ଠିକ୍ ଅଛି। ତ ଏ ଯେଉଁ ଲେଖାଟା ରହିଲା, ଏଇଟା ହେଉଛି କେବୁଲ ସିଡ୍ୟୁଲ୍। ଠିକ୍ ଅଛି, ଓକେ। ତ ଏଇ ଯେଉଁ କେବୁଲ ସିଡ୍ୟୁଲ୍ ରହିଲା, ହେଲା, ଯେମିତି ଏଇ କେବୁଲ ଫ୍ରମ୍, ସପୋଜ ଧର କେବୁଲ ଫ୍ରମ୍ ଏଇଠୁ ଲେଖା ହେଇଛି UPS SCDB located। ତାମାନେ ସିଏ କହୁଛି କି UPS SCDB, ୟୁପିଏସ୍ର ଗୋଟେ SCDB ଥିବ, ତା ପାଖରେ ଗୋଟେ ପ୍ୟାନେଲ୍ ଥିବ, ହେଲା କି? ସେଇଠୁ ବାହାରିବ, ଠିକ୍ ଅଛି। ସେଇଠୁ ବାହାରିବ, ଯିବ କେଉଁଠି? To PLC panel located, ହେଲା କି ନା ଏ ଯେଉଁ ଲେବୁଲ ସୁଇଚ୍ LC, ଠିକ୍ ଅଛି। ତାମାନେ ସିଏ କହୁଛି କି ମାନେ UPS SCDBରୁ ବାହାରିବ, ଗୋଟେ ଲେବୁଲ ସୁଇଚ୍ ଅଛି, ହେଲା କି? LIT ଯେଉଁଟା କହନ୍ତି, ହେଲା କି? ଲେବୁଲ ଗୋଟେ ସୁଇଚ୍ ଅଛି, ସେଇ ସୁଇଚ୍ ପର୍ଯ୍ୟନ୍ତ ପଡ଼ିବ, ଠିକ୍ ଅଛି। ଏଟା କ'ଣ କର କେତେର ନା 1.1 କେଭିର। ତୁମେ ଜାଣିଛ, ନର୍ମାଲି କେବୁଲ ଗୁଡ଼ାକ ସବୁ ଡିଜାଇନ୍ 1.1 କେଭି ପାଇଁ, ଓକେ। ଆମେ ଘର ବି ଯେଉଁ କେବୁଲ ଆମେ ୟୁଜ୍ କରୁଛନ୍ତି ତାର, ସିଏ ବି ସୁଦ୍ଧା 1.1 କେଭି ପାଇଁ ଡିଜାଇନ୍, ଓକେ। ତ ଇଏ ହେଉଛି 1.1 କେଭି, ଠିକ୍ ଅଛି। ତାପରେ ଏଠି ଆସିଗଲା କ'ଣ ନା 4 କୋର୍ 2.5। ତା ମାନେ ସେଠି ପଡ଼ିବ କ'ଣ ନା 4 କୋର୍, ଗୋଟେ କେବୁଲରେ ଚାରିଟା ତାର ଥିବ, 4 core 2.5 power cable, ଠିକ୍ ଅଛି। 4 core 2.5 power cable ଗୋଟିଏ ରନ୍ ପଡ଼ିବ, ତା ମାନେ ଗୋଟିଏ ହିଁ ପଡ଼ିବ, 51 ମିଟର। ତା ମାନେ ସେ ଯେଉଁ PLC ପ୍ୟାନେଲରୁ ସେ ଯେଉଁ ସୁଇଚ୍ଟା ବସିଛି, ସେଟା 51 ମିଟର ଦୂରରେ ବହିଛି। ଯେଉଁ ଟ୍ରେ ଦେଇକି, ଯେଉଁ କେବୁଲ ଟ୍ରେ ଦେଇକି ଆସିବ, ସେଇ ଟ୍ରେରୁ PLC ପାଖରୁ ସେଟା ହେଉଛି 51 ମିଟର। ତ ଏଇ ହିସାବରେ ତୁମେ କେବୁଲ ପକାଇଦେବ। ତୁମେ ପକେଇ ବି ଦେଲ କେବୁଲ, କିନ୍ତୁ ଏକ୍ଜାମ୍ପଲ୍ ମୁଁ ତୁମକୁ କହୁଛି, ଧର ତୁମେ ଗୋଟେ କେଉଁଠିକି ଯାଇଛ, ହେଲା, ସେଠି ତୁମେ କେବୁଲ ପକେଇନା, କିଛି କରିନା, ତୁମେ ମେଣ୍ଟେନାନ୍ସ କରିବାକୁ ଯାଉଛ, ତାହେଲେ ତୁମେ କେମିତି ଜାଣିବ ଏଇ ଯେଉଁ କେବୁଲ ସବୁ କେଉଁଠିକି ଯାଇଛି? ଠିକ୍ ଅଛି। ତ ସେଟା କ'ଣ ହୁଏ, ଯେତେବେଳେ ଧର ତୁମେ ଯାଇଛ, ଏଇ ଯେଉଁ କେବୁଲ ଗୁଡ଼ାକ ସବୁ ଅଛି, ଠିକ୍ ଅଛି, ଏ କେବୁଲ କେଉଁଠିକି ଯାଇଛି ତୁମେ କେମିତି ଜାଣିବ? ଓକେ, ତ ମନେ ରଖ, କେବୁଲ ଯେତେବେଳେ ପଡ଼ିଥାଏ, ଯେଉଁଠି ଗ୍ଲାଣ୍ଡ ହେଇକି ଉଠିଥାଏ, ସେଠି କେବୁଲର ଆଡ୍ରେସ୍ ଦିଆଯାଇଥାଏ। ମନେ ରଖ, ଯେମିତି ଚିଠି ଆମେ ଯେଉଁଠି ପହଞ୍ଚିବ, ଚିଠିର ଗୋଟେ ଆଡ୍ରେସ୍ ଥାଏ, ସେଇଭଳିଆ ଆମେ କେବୁଲରେ ବି ଆଡ୍ରେସ୍ ଦେଇଥାନ୍ତି, ଯାହାକୁ ଆମେ କହିଥାନ୍ତି ଟ୍ୟାଗ୍ ବୋଲି। ଠିକ୍ ଅଛି, କେବୁଲ ଟ୍ୟାଗ୍। ମନେ ରଖ, କେବୁଲରେ ଯେଉଁ ଆଡ୍ରେସ୍ ଲେଖା ହେଇଥାଏ, ତାକୁ ଆମେ କହିଥାନ୍ତି କ'ଣ ନା କେବୁଲ ଟ୍ୟାଗ୍। ଠିକ୍ ଅଛି। ଏ ଯେଉଁ କେବୁଲ ଦେଖୁଛ, ଇଏ ଗୋଟେ ପ୍ୟାନେଲରେ ଗ୍ଲାଣ୍ଡ ହେଇକି ଉଠିଛି, ମାନେ ଅଲରେଡ଼ି ପ୍ୟାନେଲରେ କନେକ୍ସନ୍ ହେଇଯାଇଛି। ଓକେ, ଠିକ୍ ଅଛି। ତ ମୁଁ ଚାହିଁବି ଏଇ କେବୁଲ କୁଆଡ଼େ ଯାଇଛି। ଓକେ, ଠିକ୍ ଅଛି, ଏଇ କେବୁଲ କୁଆଡ଼େ ଯାଇଛି, ତ ମୁଁ ତ ଜାଣିପାରିବିନି, ମୋ ପାଖରେ ସିଡ୍ୟୁଲ୍ ବି ନାହିଁ, ହେଲା। ତାପରେ ଗୋଟିଏ ସାଇଜ୍ର କେବୁଲ ତିନି ପ୍ରକାର ଅଛି, ଏଟା ବି ଗୋଟିଏ, ଏଟା ବି ଗୋଟେ, ଇଏ ବି ଗୋଟେ, ଇଏ ବି ଗୋଟେ। ଏ କେବୁଲ ତିନି ପ୍ରକାର ଅଛି, ତ ଜାଣିବି କେମିତି ଏ କେବୁଲ କୁଆଡ଼େ ଯାଇଛି? ତ ସେଥିଲାଗି ଏ ଯେଉଁ ତୁମେ ଦେଖୁଛ, ଇଏ ସବୁ ଗୋଟେ ଗୋଟେ ଟ୍ୟାଗ୍ ଲଗା ହେଇଛି। ମନେ ରଖିଥା, ଇଏ ସବୁ ଗୋଟେ ଗୋଟେ ଟ୍ୟାଗ୍ ଲଗା ହେଇଛି। ଏଇ ଟ୍ୟାଗ୍ରେ ହିଁ ଆଡ୍ରେସ୍ ଲେଖା ହେଇଛି। ଓକେ, ଏଇ ଟ୍ୟାଗ୍ରେ ଆଡ୍ରେସ୍ ଲେଖା ହେଇଛି। ତ ଟ୍ୟାଗ୍ କେମିତି ବନାଯାଏ? ମନେ ରଖ, ଟ୍ୟାଗ୍ ସମୁଦାୟ ଦୁଇ ପ୍ରକାର ବନାଯାଏ। ଆଗରୁ ଯେତେବେଳେ ଆମର ପ୍ରିଣ୍ଟିଂ ମେସିନ୍ ନଥିଲା, ଠିକ୍ ଅଛି, ଆମେ କ'ଣ କରୁଥିଲେ ନା ଆଲୁମିନିୟମ ପତି ନେଉଥିଲେ। ଠିକ୍ ଅଛି, ଆଲୁମିନିୟମ ପତି ନେଉଥିଲେ, ହେଲା। ଏ ଯେଉଁ ଆଲୁମିନିୟମ ପତି ଦେଖୁଛ, ଠିକ୍ ଅଛି, ମୋ ପାଖରେ ବି ଅଛି ଆଲୁମିନିୟମ ପତି। ଠିକ୍ ଅଛି, ଇଏ ହେଉଛି ଆଲୁମିନିୟମ ପତି। ଓକେ, ଠିକ୍ ଅଛି, ଇଏ ହେଇ ଦେଖିପାରୁଥିବ, ଇଏ ହେଉଛି ଆଲୁମିନିୟମ ପତି। ତ ଏଇ ଆଲୁମିନିୟମ ପତିକୁ ସାଇଜ ସାଇଜ ଛୋଟ ଛୋଟ ଟୁକୁଡ଼ା କାଟିକି, ଠିକ୍ ଅଛି, ତା ଉପରେ ପଞ୍ଚିଂ ମେସିନରେ ପିଟିକି ଆମେ ଆ ଦେହରେ ଆଡ୍ରେସ୍ ଲେଖନ୍ତି। ଠିକ୍ ଅଛି। ତ ଏଇଟା ଦେଖିଲ ଆଲୁମିନିୟମ, ଇଏ ବି ସେଇ ଆଲୁମିନିୟମ ପତି। ଓକେ, ତ ଏଇ ଯେଉଁ ଆଲୁମିନିୟମ ପତି ଦେଖୁଛ, ଇଏ ହେଉଛି ପଞ୍ଚର ଲେଟର। ଠିକ୍ ଅଛି, ପଞ୍ଚିଂ ଲେଟର। ଠିକ୍ ଅଛି, ଏଇ ଯେଉଁ ପଞ୍ଚିଂ ଲେଟର, ଆ ଭିତରେ ସବୁ ABCD ସବୁ ଲେଖା ହେଇଛି, 1 2 3 4 ସବୁ ଦିଆହେଇଛି। ଠିକ୍ ଅଛି, ଏଇଥିରୁ ଗୋଟେ ପିସ୍ ଉଠେଇବ। ଧର ମୋର ତା ଦେହରେ ଲେଖିବାର ଅଛି ରାକେଶ। ଠିକ୍ ଅଛି, ମୁଁ RAKESH ବାହାର କରିଦେଲି, ବାହାର କରିଦେଇକି ଗୋଟେ ଗୋଟେ ସାଇଜ୍ କରିକି ହାତ ମାର୍ତୁଲରେ ପିଟିଦେଲି ତା ଉପରେ, ସିଏ ଅଲରେଡ଼ି ପଞ୍ଚିଂ ମେସିନ୍ରେ ତାର ମାନେ ଏଇ ଯେଉଁ ଲେଟରଟା ଅଛି, ସିଏ ସେଠି ହେଇଯିବ। ଠିକ୍ ଅଛି, ଓକେ। ତ ଇଏ ହେଉଛି ସେଇଥିରେ ଆମେ ଲଗେଇବା। ତ ଏବେ କ'ଣ ହେଲା ନା ଧୀରେ ଧୀରେ ଯୁଗ ଚେଞ୍ଜ ହେଲା। ଠିକ୍ ଅଛି, ଏବେ ସବୁ କ'ଣ ହେଲା ନା ପ୍ଲାଷ୍ଟିକରେ ସବୁ ଅଲରେଡ଼ି ମାନେ ଲେଖା ହେଇଯାଉଛି। ଆଗରୁ ଦେଖିଛ ନା ଗୋଟେ ଗୋଟେ ଆମର ଯେଉଁ ସାଇକଲ ରିଙ୍ଗ ଥାଏ, ଚାବି ଥାଏ, ଗୋଟେ ପ୍ଲାଷ୍ଟିକ ଉପରେ ନାଁ ଲେଖିକି ଆଣନ୍ତି, ଡିଟୋ ସେଇଭଳିଆ। ଠିକ୍ ଅଛି, ଏଟା ହେଇ ଦେଖ, ହେଇ ଇଏ ହେଉଛି ପ୍ଲାଷ୍ଟିକରେ ଲେଖା ହେଇଯାଇଛି, ଇଏ ଆଡ୍ରେସ୍। ଠିକ୍ ଅଛି, ତ ଆମେ ଆଜି ଜାଣିବା ଏ ଆଡ୍ରେସ୍ ଭିତରୁ ଆ ଭିତରେ କ'ଣ କ'ଣ ଥିବ।
ତ ଇଏ ଲେଖା ହେଇଛି କ'ଣ ନା P ELDB 4 DE 2 XLP AR CU 4 core 2.5। Okay, ବୁଝିଗଲା? ଏଇ ଜିନିଷଟା ଲେଖା ହେଇଛି। ମୁଁ ଆଉ ଥରେ ପଢ଼ି ଦେଉଛି କ'ଣ ଲେଖା ହେଇଛି ନା P ELDB 4 DE 2 XLP AR CU 4 4 4 C X 2.5। Okay, ଠିକ୍ ଅଛି, 4 C X 2.5। ତ ଏଇ ଯେଉଁ ଲେଖା ହେଇଛି, ତମେ ମାନେ ଏଇଭଳିଆ ଯେତେବେଳେ ଲେଖିବ, ତା ଦେହରେ ତମେ ଜାଣିଥିବା ଦରକାର ଆ ମାନେ କ'ଣ। ଦେଖ, ଯେଉଁଠି ଆଡ୍ରେସ୍ ରହିବ, ମନେ ରଖିଥାଅ, ତମେ ଯେତେବେଳେ ବି ଏଇଭଳିଆ ବନାଅ, ମୁଁ କହୁନାହିଁ କି ତମେ ପର୍ଟିକୁଲାର ଏଇଟା ବନାଅ ବୋଲି, ତମେ ଯେମିତି ବି ବନାଅ, ତା ଦେହରେ ଲେଖିବାକୁ ପଡ଼ିବ। ଗୋଟେ ହେଉଛି କେବୁଲଟା କେଉଁ ଭଳିଆ, ପାୱାର କେବୁଲ କି କଣ୍ଟ୍ରୋଲ କେବୁଲ। ଯଦି ପାୱାର କେବୁଲ, ତା ଦେହରେ ପି ଲେଖିବା। ଆଇଦର ଯଦି ବଡ଼ କରିବ, ତା ଦେହରେ ପାୱାର ବୋଲି ଲେଖିବ, ନହେଲେ ଛୋଟ କରିବ ଯଦି ଖାଲି ପି ଲେଖିଦେବ। ତ ଏ ଜାଗାରେ ସିଏ ପି ଲେଖିଦେଇଛି, ଠିକ୍ ଅଛି, ଓକେ। ସେମିତି କିଛି ନୁହେଁ, ତମେ ଏ ଜାଗାରେ ବି ପି ଲେଖିପାର, ନହେଲେ ଏ ଜାଗାରେ ବି ପି ଲେଖିପାର, ସେମିତି କିଛି ନାହିଁ। ସିଏ ଆରମ୍ଭରେ ପି ଲେଖାଯାଇଛି। ତାପରେ କ'ଣ ଲେଖିବ ନା କେବୁଲଟା ଯେଉଁଠୁ ବାହାରିଲା, ହେଲା, କେଉଁଠୁ ବାହାରିଲା ତା ଆଡ୍ରେସ୍ ବି ଲେଖିବାକୁ ପଡ଼ିବ। ଯେଉଁଠୁ ବାହାରିବ ତାକୁ ପ୍ରଥମେ ରଖିବ, ଆଉ ଯେଉଁଠି ପହଞ୍ଚିବ ସେଠି ଶେଷରେ ରଖିବ, ଠିକ୍ ଅଛି। ତ ସିଏ ପ୍ରଥମେ ବାହାର କଲା କେଉଁଠି? ELDB 4। ତା ମାନେ କ'ଣ ହେଲା? ଏମର୍ଜେନ୍ସି ଲାଇଟିଂ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ 4। ତାମାନେ 4 ନମ୍ବର ଏମର୍ଜେନ୍ସି ଲାଇଟିଂ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ରୁ ଏ କେବୁଲ ବାହାରିଲା। ଓକେ, ଠିକ୍ ଅଛି। ପହଞ୍ଚିବ କେଉଁଠି ନା DE 2, 2 number DE ପ୍ୟାନେଲରେ ପହଞ୍ଚିଲା। ତାଙ୍କର ସେଠି ଯେଉଁ ଡିଇ ପ୍ୟାନେଲର ଅଛି, ଯେଉଁ ପ୍ୟାନେଲର ନାଁ ଡିଇ, ଯେମିତିକି ଧର ଡିଜେଲ ଇଞ୍ଜିନ୍ ପ୍ୟାନେଲ, ଠିକ୍ ଅଛି, ତ ଡାଇରେକ୍ଟ ଇଲେକ୍ଟ୍ରିକାଲ ପ୍ୟାନେଲ, ତ ଏମିତି କିଛି ପ୍ୟାନେଲ ଅଛି, ତ ସେଇ ପ୍ୟାନେଲକୁ ଏ କେବୁଲ ଯାଇଛି। ଓକେ, ଠିକ୍ ଅଛି। DE 2, ତାମାନେ 2 ନମ୍ବର, ସପୋଜ ଧର ମୁଁ କହୁଛି ଡିଜେଲ ଇଞ୍ଜିନ୍ ପ୍ୟାନେଲ, ଓକେ, 2 number diesel engine ପ୍ୟାନେଲକୁ ଗଲା। ତାମାନେ ବାହାରିଲା କେଉଁଠୁ? ELDB 4, 4 number ଯେଉଁ ଏମର୍ଜେନ୍ସି ଲାଇଟିଂ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ରୁ ବାହାରିଲା, ପଶିଲା କେଉଁଠି? 2 ନମ୍ବର ଡିଜେଲ ଇଞ୍ଜିନ୍ ପ୍ୟାନେଲରେ। ଓକେ, ଠିକ୍ ଅଛି। ତାପରେ ଆସିଲା କ'ଣ? XLP AR। ତାମାନେ କ'ଣ? XLP AR ମାନେ କ'ଣ? କେବୁଲଟା କେଉଁ କାଟାଗୋରୀର ଲେଖିବାକୁ ପଡ଼ିବ, XLPE cable କି ନନ୍ XLPE cable. ତ ଏଠି ଲେଖିଦେଲା ସିଏ XLPE cable, ଠିକ୍ ଅଛି। CU, ତା ମାନେ ଦିଆହେଲା କ'ଣ? ଏଟା କପର କେବୁଲ, ଆଲୁମିନିୟମ କେବୁଲ ନୁହଁ। ଆଲୁମିନିୟମ କେବୁଲ ହେଇଥିଲେ କ'ଣ ଲେଖା ହେଇଥିଲା? AL ଲେଖା ହେଇଥାନ୍ତା। ଏଠି କପର ବୋଲି ଲେଖା ହେଲା ସି। ତାପରେ ଲେଖା ହେବ କ'ଣ? କେବୁଲର ସାଇଜ୍, 4 କୋର୍ 2.5ର କେବୁଲ। ବୁଝିଗଲା? ତାମାନେ ଏଇ ଯେଉଁ ଟ୍ୟାଗଟା ଯେଉଁଠି ଲେଖା ହେଇଥିବ, ତମେ ବୁଝିଯିବ କେବୁଲ ନ ଦେଖିକି। ଏ ଟ୍ୟାଗରେ ଲେଖା ହେଇଛି ମାନେ ଏଟା ଗୋଟେ ପାୱାର କେବୁଲ, ଠିକ୍ ଅଛି। ପାୱାର କେବୁଲ ଏଟା 4 କୋର୍ 2.5ର ସାଇଜ୍ର ଆଉ କପର। ବୁଝି ହେଇଗଲା? କେଉଁଠୁ ବାହାରିଛି ନା ELDB 4ରୁ ବାହାରିଛି, ଡିଜେଲ ଇଞ୍ଜିନ୍ ପ୍ୟାନେଲ 2ରେ ବସିଛି। ବାସ୍, ସିମ୍ପଲ। ଏଇ ହିସାବରେ ତମେ ତ ମନେ ରଖ। ଏଥିରୁ ତମେ କ'ଣ ଜାଣିଲ ନା ତମେ ମାନେ ଯେତେବେଳେ କେବୁଲ ପାଇଁ ଟ୍ୟାଗ ବନେଇବ, ଠିକ୍ ଅଛି, ତା ଦେହରେ କେବୁଲର ମାନେ କେଉଁ କେବୁଲ ବୋଲି ମେନସନ୍ କରିବ, ପାୱାର କେବୁଲ କି କଣ୍ଟ୍ରୋଲ କେବୁଲ କି ଇନଷ୍ଟ୍ରୁମେଣ୍ଟ କେବୁଲ, କେଉଁ କେବୁଲର ମେନସନ୍ କରିବ। ତାପରେ ତା ଦେହରେ କେବୁଲ ସାଇଜ୍ ରହିବ, ତାପରେ କପର କି ଆଲୁମିନିୟମ, କେଉଁ ମେଟାଲରେ ତିଆରି ସେଟା ରହିବ, ତାପରେ କେଉଁଠୁ ବାହାରିଛି ଆଉ କେଉଁଠି ଯାଇକି ପହଞ୍ଚିଛି, ତାର ଫ୍ରମ୍ ଆଡ୍ରେସ୍ ଆଉ ଟୁ ଆଡ୍ରେସ୍, ଏଇ ଦୁଇଟା ରହିବ। କେଉଁ ପ୍ୟାନେଲରୁ ବାହାରିଲା, କେଉଁଠି ଯାଇକି ପହଞ୍ଚିଲା। ସପୋଜ ଏ ଜାଗାରେ ଏଇ ପ୍ୟାନେଲ ନାହିଁ, ଏଠି ମଟର ଅଛି, ତ ମଟର ଲେଖିବ, କେଉଁ ଜାଗାର ସେଟା ମଟର ବୋଲି, ଏଇ ସେକ୍ସନ୍ ମଟର କି ସେଇ ସେକ୍ସନ୍ ମଟର କି ସେଇ ସେକ୍ସନ୍ ମଟର ଲେଖିଦେଇକି ସେଇ ଜାଗାରେ କେତେ HP ପାଇଁ ପଡ଼ିଛି ସେଟା ବି ଲେଖିଦେବ। ବାସ୍, ସଇଲା, କାହାଣୀ ଖତମ। ତ ପୁରା ଏଇ ଡିଟେଲ୍ସଟା ହେଉଛି ହିଁ ତମର କେବୁଲ। ତ ଆ ଦେହରେ କିଛି ଟେନସନ୍ ନାହିଁ। ଯଦି ତମର ହେଲା ଏଇ କେବୁଲଟା ଲେଖା ହେଇଥିବ, ଏଇ ଯେଉଁ କେବୁଲ ହେଇ ଆସିଲା, ଠିକ୍ ଅଛି, ଏଇ କେବୁଲ ଆସିକି ଯେତେବେଳେ ହେଲା ଏଇ ଯେଉଁ ପ୍ୟାନେଲରେ ପଶିଲା, ଓକେ, ଏଇ ପ୍ୟାନେଲରେ ପଶିଛି, ତ ଏଠି ଯେଉଁ କେବୁଲ ଗୁଡ଼ା ପଶିଛି, ତାହେଲେ ଏକା କେବୁଲ ଯଦି ଥିବ, ତମକୁ ତ ଜଣା ପଡ଼ିଯିବ କି ହଁ, ଏଇ କେବୁଲଟା ହେଉଛି ଏଇ ଜିନିଷ, ଏଇଠୁ ଆସି ବାହାରିଛି, ଏଇଠି ଯାଇଛି। ଠିକ୍ ଅଛି, ଓକେ, ବୁଝିହେଲା? ତ କେବୁଲ ଏଠି କ'ଣ କେମିତି କରିକି ମାନେ କେମିତି ଆମେ ଚିହ୍ନନ୍ତି ଆଉ କେବୁଲ କେମିତି ପକାନ୍ତି? କେବୁଲ ତୁମ ପାଖରେ ସିଡ୍ୟୁଲ୍ ଥିବ, ଠିକ୍ ଅଛି, କେବୁଲ ତୁମ ପାଖରେ ସିଡ୍ୟୁଲ୍ ଥିବ, ଏଇ ସିଡ୍ୟୁଲ୍ ଅନୁସାରେ ଦେଖିକି ତୁମେ ପକେଇଦେଲ, ଏଇଠୁ ବାହାରିଲା, ଏଇଠି ପଶିଲା, କିମ୍ବା ଏଠୁ ବାହାରିଲା, ଏଠି ପଶିଲା। ହେଇ ଯେମିତି ଲେଖା ହେଇଛି ଏଠି MCC 5 module 4 4F4 located in MCC room। ତାମାନେ MCC ରୁମ୍ରେ ହେଲା କି MCC 5 ବୋଲି ଗୋଟେ MCC panel ବସିଛି, ତାର ଫିଡର 4ରୁ କେବୁଲ ଯିବ।
ବାସ୍, ଯାଇକି ପଶିବ କେଉଁଠି? LDB located in MCC room। ତାମାନେ ସେଇ MCC ରୁମ୍ରେ ଗୋଟେ LDB ବସିଛି, ଲାଇଟିଂ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ ବସିଛି, ସେଇ ଜାଗାକୁ କେବୁଲ୍ ଯିବ। ବାସ୍, କେଉଁ କେବୁଲ୍ ଯିବ ନା 4 core 2.5 power cable ଯିବ। ଏଠି ଲେଖା ହେଇଯାଇଛି ପି ବୋଲି, ଦେଖ, P MCC 5 LDB, MCC 5ରୁ LDB, ତାମାନେ ପାୱାର କେବୁଲ୍। ଓକେ, ତ ଏଇଟା 4 କୋର୍ 25, ତାମାନେ 4 କୋର୍ 25 ସ୍କୋୟାର ଏମ୍ଏମ୍ର କେବୁଲ୍ ସେଠିକି ଯିବ। କେତେ ମିଟର? 18 ମିଟର ଦେଇଛି, ଗୋଟିଏ ରନ୍ ପଡ଼ିବ। ତ ସିମ୍ପଲ୍, କେବୁଲ୍ ସିଡ୍ୟୁଲ୍ ଦେଖିକି ତୁମେ କେବୁଲ୍ ପକେଇଦେଲ ୱିଥ୍। ତାପରେ କ'ଣ କରିବ ନା ଯେତେବେଳେ ତୁମେ ମାନେ ହେଲା ଟେକ୍ନିସିଆନ୍ ହେଇଯିବ, ଟେକ୍ନିସିଆନ୍ ହେଲା ମାନେ ଗୋଟେ ଟେକ୍ନିସିଆନ୍ର କାମ କ'ଣ? କେବୁଲ୍କୁ ଟ୍ୟାଗିଂ କରିବା, ଠିକ୍ ଅଛି। କେବୁଲ୍କୁ ପୁରା ପ୍ରପର୍ ଟ୍ୟାଗ୍ ମାରିବ, ନହେଲେ ଲୋକ ଚିହ୍ନିବ କେମିତି? ତୁମେ ମାନେ ଚିହ୍ନିବ କେମିତି? ତ ଟ୍ୟାଗ୍ଟା ବନେଇବା ବି ଗୋଟେ ଜିନିଷ। ତାପରେ ଏ ଯେଉଁ ଡ୍ରଇଂଟା ଦେଖିକି, ଏ ଯେଉଁ କେବୁଲ୍ ସିଡ୍ୟୁଲ୍, ଏ ଯେଉଁ ଡ୍ରଇଂଟା ଦେଖିକି ତୁମେ କେବୁଲ୍ଟା ପକେଇବା, ତାକୁ ବି ଜାଣିଥିବା ଦରକାର। ଡ୍ରଇଂରେ କ'ଣ କ'ଣ ମେନସନ୍ ରହୁଛି, ହେଲା କି ଫ୍ରମ୍ ରହୁଛି, ଏରିଆ ରହୁଛି, ଟୁ ରହୁଛି, ଠିକ୍ ଅଛି, କେବୁଲ୍ ସାଇଜ୍ କେତେ। ତ ଏବେ ତୁମେମାନେ ଭିଡ଼ିଓ ଦେଖି ସାରିଲା ପରେ ସିଓର ହେଇଗଲ ତୁମେ କେମିତି ଯାଇକି କେଉଁଠି କେବୁଲ୍ ଚିହ୍ନିବ। ତୁମେ ଗୋଟେ ନୂଆ ପ୍ଲାଣ୍ଟ ଯାଇଛ, ଠିକ୍ ଅଛି, ତ ସେଠି ତୁମେ କେମିତି କେବୁଲ୍ ଚିହ୍ନିବ? ଓକେ, ଯଦି ଟ୍ୟାଗ୍ ନ ଲେଖା ହେଇଥିବ, ତାହେଲେ କେବୁଲ୍ ତୁମେ ଜାଣିପାରିବନି। ଓକେ, ତ ସେଠି ଟ୍ୟାଗ୍ଟା ନିହାତି ରହିବା ଦରକାର। ତ ପ୍ରତ୍ୟେକ ପ୍ଲାଣ୍ଟରେ କେବୁଲ୍ ଟ୍ୟାଗିଂ ରହିଥିବ ହିଁ ରହିଥିବ, ନହେଲେ ଆମେ ଜାଣିବା କେମିତି? ତ କେବୁଲ୍ ଟ୍ୟାଗ୍ଟା ବନେଇବା ବି ଗୋଟେ ଇଞ୍ଜିନିୟର କାମ। ସେ ଟ୍ୟାଗ୍ ଲେଖିକି ଦେବ କି ଏଇ ଟ୍ୟାଗ୍ଟା ତୁମେ ଯେଉଁ ତିଆରି କରିକି ନେଇକି ଯାଅ। ତ ଟ୍ୟାଗ୍ କେମିତି ବନେଇଲ ଜାଣିଗଲ। ଟ୍ୟାଗ୍ରେ ସଦାବେଳେ ଫ୍ରମ୍ ଆଡ୍ରେସ୍ ରହିବ, ଟୁ ଆଡ୍ରେସ୍ ରହିବ, କେବୁଲ୍ କେତେ ସାଇଜ୍ର ରହିବ, କପର କି ଆଲୁମିନିୟମ ରହିବ। ତା ବାଦ ତୁମେ XLPE ଲେଖ କି କ'ଣ ଲେଖ, ସେଟା ତୁମ ଉପରେ, କିନ୍ତୁ ଫ୍ୟାମ୍ର ଟୁ ଆଉ ଫ୍ରମ୍ ରହିବ। ତାପରେ କେବୁଲ୍ କ'ଣ ସାଇଜ୍ଟା କେତେ ରହିବ, କପର କି ଆଲୁମିନିୟମ, ଏଇ ଦୁଇଟା କମ୍ପଲସରି। ଚାରିଟା ଜିନିଷ ରହିବ, କପର ଆଉ କି ଆଲୁମିନିୟମ ରହିବ, ସାଇଜ୍ କେତେ ରହିବ, ଫ୍ରମ୍ ଆଉ ଟୁ ଆଡ୍ରେସଟା ରହିବ। ଓକେ, ତ ବୁଝିପାରିଲ? ଏବେ ତୁମେ ଯେଉଁଠିକି ଯିବ, ଠିକ୍ ଅଛି, ଜାଣିପାରିବ କି କେମିତି କ'ଣ କେବୁଲ୍ ଟ୍ୟାଗ୍ ବନାଯାଏ, କେମିତି ତୁମେ କେବୁଲ୍ ଚିହ୍ନିବ, କ'ଣ କରିବ। ଠିକ୍ ଅଛି, ଭିଡ଼ିଓଟା ଆଜି ଏଠି ରଖିବା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।